ସାଥୀ ଚ୍ୟାନେଲକୁ ଆପଣମାନଙ୍କୁ ସ୍ୱାଗତ। କଞ୍ଚା କଦଳୀର ବିଭିନ୍ନ ପ୍ରକାର ଆଇଟମ୍ ଆପଣ ତ ବନେଇକି ଖାଇଥିବେ, କିନ୍ତୁ ଆଜି ମୁଁ ବନେଇବା ପାଇଁ ଯାଉଛି କଞ୍ଚା କଦଳୀର ଗୋଟେ ପକୋଡ଼ା। ଭିଡ଼ିଓଟି ଦେଖନ୍ତୁ ଆଉ ଭଲ ଲାଗିଲେ ମୋ ଚ୍ୟାନେଲକୁ ସବସ୍କ୍ରାଇବ୍ କରିବାକୁ ଭୁଲିବେ ନାହିଁ। ଏବେ ଚାଲନ୍ତୁ ଆଜିର ରେସିପି ଦେଖିନେବା।
କଦଳୀର ପକୋଡ଼ା ବନେଇବା ପାଇଁ ମୁଁ ଏଠି କିଛି କଞ୍ଚା କଦଳୀକୁ କାଟିକି ନେଇଛି, କିଛି କଟା ପିଆଜ, କଟା କଞ୍ଚା ଲଙ୍କା, କଟା ଆଳୁ, କଟା ଧନିଆ ପତ୍ର, ଗୋଟେ ଚାମଚ ନାଲି ଲଙ୍କା ଗୁଣ୍ଡ ଆଉ ଖାଇବା ସୋଡ଼ା ନେଇଛି, ସ୍ୱାଦ ଅନୁସାରେ ଲୁଣ ଆଉ ହଳଦୀ, ଗୋଟେ ଚାମଚ କର୍ଣ୍ଣଫ୍ଲୋର ଆଉ ଗୋଟେ ଚାମଚ ସୁଜି ନେଇଛି, କିଛି ଅଦା ରସୁଣର ଛେଚା ନେଇଛି, 2 ଚାମଚ ବେସନ ନେଇଛି ଆଉ ଛାଣିବା ପାଇଁ ତେଲ ନେଇଛି। ଏବେ ଚାଲନ୍ତୁ ଗ୍ୟାସ୍ ଅନ୍ କରି କଡ଼େଇକୁ ବସେଇ ନବା। କଡ଼େଇରେ କିଛି ପାଣି ନବା। ଏବେ ଆମେ ପାଣିରେ ସ୍ୱାଦ ଅନୁସାରେ ଟିକେ ଲୁଣ ଆଉ ଟିକେ ହଳଦୀ ପକେଇବା। ଏବେ ପାଣିଟାକୁ ଗୋଳେଇ ଦେଇ ଆମେ ଢାଙ୍କୁଣୀ ଦେଇଦବା ଆଉ ତାକୁ ଫୁଟିବା ପାଇଁ କିଛି ସମୟ ଛାଡ଼ିଦବା। ଏବେ ଦେଖନ୍ତୁ ପାଣି ଆମର ଭଲ ଭାବେ ଫୁଟି ଆସିଲାଣି। ଆମେ ରଖିଥିବା କଦଳୀ ଆଉ ଆଳୁକୁ ସେ ପାଣିରେ ଦେଇଦବା। ଏବେ ସେଇଟାକୁ ଟିକେ ଭଲ ଭାବେ ଗୋଳେଇ ନେଇ ଢାଙ୍କୁଣୀ ଦେଇଦବା ଆଉ ତାହାକୁ ଟିକେ ସିଝିବା ପାଇଁ ଛାଡ଼ିଦବା। ଦେଖନ୍ତୁ କଦଳୀ ଆଉ ଆଳୁ ଏବେ ଏଠି ଭଲ ଭାବରେ ସିଝିଗଲାଣି। ଏବେ ଆମେ ଗ୍ୟାସକୁ ବନ୍ଦ କରିନବା ଆଉ ଏହାକୁ ଗୋଟେ ପାତ୍ରକୁ ଛାଣି ନବା। ଏବେ ଦେଖନ୍ତୁ ମୁଁ ଏଠି କଦଳୀ ଆଉ ଆଳୁକୁ ଭଲ ଭାବେ ଛାଣି ନେଇଛି। ଏବେ ଆମେ ସେଥିରେ 2 ଚାମଚ ବେସନ ଦେଇଦବା। ଅଦା ରସୁଣ ଛେଚାକୁ ଦେଇଦବା। ଏବେ ଆମେ ସୁଜି ଆଉ କର୍ଣ୍ଣଫ୍ଲୋରକୁ ସେଥିରେ ମିଶେଇଦବା। ଲଙ୍କା ଗୁଣ୍ଡ ଆଉ ଖାଇବା ସୋଡ଼ାକୁ ଦେଇଦବା। ଏବେ ସେଥିରେ ସ୍ୱାଦ ଅନୁସାରେ ଲୁଣ ଆଉ ହଳଦୀ ପକେଇଦବା। ଲୁଣ ଆଉ ହଳଦୀ ଦେଖିକି ପକେଇବେ, କାହିଁକି ନା ଆମେ ସିଝେଇବା ବେଳେ ବି ଟିକେ ପକେଇଥିଲେ। ଏବେ ଆମେ ସେଥିରେ ପିଆଜକୁ ପକେଇବା, କଟା କଞ୍ଚା ଲଙ୍କାକୁ ବି ପକେଇ ନବା। ଏବେ ଧନିଆ ପତ୍ର ପକେଇ ନବା। ଟିକେ ଟିକେ ପାଣି ମିଶେଇ ଆମେ ଭଲ ଭାବେ ଗୋଳେଇ ନବା। ଦେଖନ୍ତୁ ଏପରି ଭାବେ ଟିକେ ଟିକେ ପାଣି ମିଶେଇ ଆଳୁ ଆଉ କଦଳୀକୁ ମସଲା ସହିତ ଭଲ ଭାବେ ଗୋଳେଇ ନେବେ। ଦେଖନ୍ତୁ ଏଇଟା ଏବେ ଆମର ଭଲ ଭାବେ ଗୋଳେଇ ହେଇଗଲାଣି। ଏବେ ଚାଲନ୍ତୁ ଆମେ ଗ୍ୟାସ୍ ଅନ୍ କରି କଡ଼େଇ ବସେଇ ନବା। ଏବେ ସେଥିରେ ଛାଣିବା ପାଇଁ କିଛି ତେଲ ନବା। ଦେଖନ୍ତୁ ତେଲ ଏବେ ଗରମ ହେଇଗଲାଣି। ଆମେ ଏବେ କଦଳୀ ଆଉ ଆଳୁକୁ ଯୋଉ ରଖିଥିଲେ ତାହାକୁ ସେ ତେଲ ମଧ୍ୟରେ ପକେଇକି ଫ୍ରାଏ କରିନବା। ଦେଖନ୍ତୁ ଏବେ ଆମର ପକୋଡା ଗୁଡ଼ିକ ଭଲ ଭାବେ ଗୋଟେ ପଟ ସିଝିଗଲାଣି। ଆମେ ଏବେ ଆଉ ଗୋଟେ ପଟକୁ ଓଲଟେଇ ନବା। ଦେଖନ୍ତୁ ପକୋଡା ଗୁଡ଼ିକ ଏବେ ଭଲ ଭାବେ ହେଇଗଲାଣି। ଏବେ ଆମେ ଛାଣିକି ଗୋଟେ ପ୍ଲେଟ ମଧ୍ୟକୁ ବାହାର କରି ନବା। ଏହିପରି ଭାବେ ଆମେ ସବୁ ପକୋଡାକୁ ଛାଣି ନବା।
ଦେଖନ୍ତୁ, ଏବେ ଆମର ସବୁଯାକ ପକୋଡା ପ୍ରସ୍ତୁତ ହେଇଗଲାଣି। ଆମେ ଏବେ ଏସବୁକୁ ପ୍ଲେଟ୍ ମଧ୍ୟକୁ ବାହାର କରିନେବା। ପ୍ରସ୍ତୁତ ହେଇଗଲା ଆମର କଞ୍ଚା କଦଳୀର ପକୋଡା। ଏହା ଖାଇବାକୁ ବହୁତ ଟେଷ୍ଟି ହୋଇଥାଏ। ଘରେ ବନାଇବା ମଧ୍ୟ ବହୁତ ସହଜ। ଆପଣମାନେ ନିଶ୍ଚିତ ଭାବେ ଏହାକୁ ଘରେ ଚେଷ୍ଟା କରନ୍ତୁ। ଧନ୍ୟବାଦ।